ବ୍ୟାଡମିଣ୍ଟନ କୋର୍ଟ ତିଆରି କରି ପ୍ରଶଂସା ସାଉଁଟିଲେ ଶିଳ୍ପଦ୍ୟୋଗୀ ସଜନ ଅଗ୍ରୱାଲ। ନୟାପଲ୍ଲୀ ଆଇଆର୍ସି ଭିଲେଜରେ ସ୍ଥାନୀୟ ଲୋକଙ୍କ ପାଇଁ ସେ ଏକ ବ୍ୟାଡମିଣ୍ଟନ କୋର୍ଟ ତିଆରି କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଖେଳରତ୍ନ ଏବଂ ଅର୍ଜୁନ ପୁରସ୍କାର ପ୍ରାପ୍ତ ଖେଳାଳି ପ୍ରମୋଦ ଭଗତ, ଡିସିପି ପ୍ରତୀକ ସିଂ ଏବଂ ଅଲିଉଡ୍ ତାରକା ସବ୍ୟସାଚୀ ମିଶ୍ର ଯୋଗ ଦେଇଥିଲେ। ସଜନ ବ୍ୟାଡମିଣ୍ଟନ କୋର୍ଟ ତିଆରି କରିବାର ଉଦ୍ଦେଶ୍ୟ ସ୍ଥାନୀୟ ଅଞ୍ଚଳବାସୀ ଅବସର ସମୟରେ ଏହି ବ୍ୟାଡମିଣ୍ଟନ ପଡ଼ିଆରେ ଖେଳିବା ସହିତ କିଛି ମୁହୂର୍ତ୍ତ ପାଇଁ ମୋବାଇଲଠାରୁ ଦୂରେଇ ରହିବେ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଏହି ବ୍ୟାଡମିଣ୍ଟନ କୋର୍ଟ ଦେଖି ଛୋଟଠୁ ବଡ଼ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ଇଏ ଆମ ରେସିଡେନ୍ସି ପାଖରେ ଅଛି, ଏ ଜାଗାଟା ଖାଲି ପଡ଼ିଥିଲା। ତାହେଲେ ଖାଲି ପଡ଼ିଥିଲା, ଲୋକଙ୍କର ଏଣ୍ଟରଟେନମେଣ୍ଟ ଯେତେବେଳେ ଯାହା ଆସିବ ସମସ୍ତଙ୍କ ପାଇଁ, ଏରିଆ ପାଇଁ ଯେଉଁମାନେ ଆସିଲେ ତାଙ୍କ ଖେଳ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ କରିବାକୁ ଏଇଟା ଓପନିଂ କରୁଛୁ। ଆଉ ଉଦ୍ଦେଶ୍ୟ କିଛି ନାହିଁ।
ସାର୍, କୋଉମାନେ ଏଠି ଖେଳିପାରିବେ ସାର୍?
ସମସ୍ତେ ଖେଳିପାରିବେ, ଯେଉଁମାନେ ଆସିଲେ ଖେଳିପାରିବେ, କିଛି ସେମିତି କିଛି ବାରଣ ନାହିଁ।
ଏଠି କିଛି ଟାଇମିଂ ରହିବ ନା କିଛି କୋଚିଂ ଫୋଚିଂ ଏଠି ଦିଆଯିବ?
ନାଇଁ, କିଛି କୋଚିଂ ଦିଆହେବନି, ଯେ ଆସିଲେ ସମସ୍ତେ ଖେଳିଯିବ।
ଇନଡୋର।
ମୁଁ ବହୁତ ଖୁସି ଅଛି କି ପୁଣି ଥରେ ଆମେ ଏଇ ଭିଜନକୁ ଦେଖୁଛୁ। ଆଉ ମୋ କହିବା ମତେ ଯାହା ହଉନା କାହିଁ ସମସ୍ତଙ୍କୁ ଏମିତି ଛୋଟ ଛୋଟ ଇନିସିଏଟିଭ ନେବା କଥା, ଯଦ୍ୱାରା କି ସମସ୍ତ ପିଲାଙ୍କୁ ଅପରଚୁନିଟି ମିଳିବ ନିଜର ଟ୍ୟାଲେଣ୍ଟ ଆଗକୁ ନେବାକୁ।
ଫୁଟବଲ ହେଲା କିମ୍ବା ଅନ୍ୟ କୌଣସି ଗେମ୍ରେ ବହୁତ ଦୌଡ଼ା ଦୌଡ଼ି ଥାଏ, ଏଠି ସେମିତି ନଥାଏ। କିନ୍ତୁ ଗୋଟେ ଜାଗାରେ ଠିଆ ହେଇକି ବି ଯେତିକି ଡେଇଁବାକୁ ପଡ଼େ, ଅଟୋମେଟିକାଲି ଜଣେ ଫିଟ୍ ହେଇଯିବ, ଜଣେ ତାର ଯାହା ବି ରୋଗ ଥିବ ସବୁତକ ପଳେଇଯିବ। ତ ନିଶ୍ଚିତ ଭାବେ ଆପଣମାନେ ବି ନିଜ ଘର ଯୋଉଠି ବି ଆପଣ ଅଛନ୍ତି ଗୋଟେ ଜାଗା ଡେଭଲପ୍ କରନ୍ତୁ ଆଉ ବ୍ୟାଡମିଣ୍ଟନ ଖେଳନ୍ତୁ ଶୀତ ଦିନ ଆସିଲା ମାନେ।